ଆଣିବି, ମାନେ ମାଟି ଘର ବି ଆଉ ପକ୍କା ଘର ବି। ମୋ ମାଟି ଘରଠୁ, ମାନେ ଯେଉଁଠି ମୁଁ ଜନ୍ମ ହେଇଥିଲି, ମାନେ ସେଇ ଘର ଯେଉଁଠି ମୁଁ ଜନ୍ମ ହେଇଥିଲି। ମାନେ ଗାଇଜ୍, ଆଜି କ'ଣ, ଆଜି ମୋର ଫାଷ୍ଟ ଭିଡ଼ିଓ, ସେଥିପାଇଁ ମୁଁ ଟିକେ କ'ଣ ନର୍ଭସ୍ ଅଛି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ମୁଁ ଭାବୁଛି କି ଆଜି ଗୋଟେ ହୋମ୍ ଟୁର୍ ଭିଡ଼ିଓ କରିବି, ଯେଉଁଥିରେ କି ରହିବ ମୋର ଟୋଟାଲ୍ ପୁରା ହୋମ୍, ମାନେ ମୁଁ ଯେଉଁଠି ରୁହେ, ମାନେ ଆମ ପରିବାର ଯେଉଁଠି ସବୁ ରହୁ, ମାନେ ଆମ ଗାଁରେ ହିଁ, ଆମ ଗାଁ ଭିଡ଼ିଓ, ଗାଁର ପୁରା ମାନେ କ'ଣ ଘର ଭିଡ଼ିଓଟା ପୁରା ଆଣିବି, ମାନେ ମାଟି ଘର ବି ଆଉ ପକ୍କା ଘର ବି। ତ ଚାଲନ୍ତୁ ଆରମ୍ଭ କରିବା। ହଁ, ଆଉ ସବୁଠୁ ଗୋଟେ ମୋ ଜୀବନର ବଡ଼ ବଡ଼ ରିଗ୍ରେଟ୍ କି ମୁଁ ସକାଳ ସୂର୍ଯ୍ୟ କେବେ ଉଇଁବାର ଦେଖିପାରିଲିନି। ସବୁବେଳେ ସେ ସୂର୍ଯ୍ୟ ଦେବତା ଏଇଠି ଥିବେ, ମାନେ ପୁରା ଏଇଠୁ ଆରମ୍ଭ ହେଇ ଏତେ ଯାଏଁ ଉଠି ସାରିଥିବେ। ଆଉ ମୋ ତ ଯାହା ମୁଁ ବେଳେବେଳେ ଦେଖିଦିଏ, କିନ୍ତୁ ମୋ ଭଗିନୀ ତାଙ୍କ ଜୀବନରେ କେବେ ସକାଳ ସୂର୍ଯ୍ୟ ଦେଖିପାରିନାହାନ୍ତି। ମୁଁ ଦେଖିଦିଏ ଛୁଆବେଳେ କେବେ, ଏବେ ଦେଖିପାରୁନଥିବେ କେବେ। ହଉ, ଏବେ ଆମେ ଆରମ୍ଭ କରିବା, ଚାଲନ୍ତୁ ସାଙ୍ଗମାନେ। ଏବେ ଆମେ ଦେଖିବା ଆମ ଘର। ମୁଁ ଫାଷ୍ଟ ଆରମ୍ଭ କରିବି ଆମ ମାଟି ଘରଠୁ, ମାନେ ଯେଉଁଠି ମୁଁ ଜନ୍ମ ହେଇଥିଲି, ମାନେ ରିଏଲି ମୁଁ ଜନ୍ମ ହେଇଥିଲି ସେଇଠିକି। ଆମେ ଆଗରୁ ତ ଏତେ ମେଡ଼ିକାଲ ଫେଡ଼ିକାଲ ଫ୍ୟାସିଲିଟି ନଥିଲା, ତ ମୁଁ ସେଇଠି ଜନ୍ମ ହେଇଥିଲି, ମାନେ ଆମ ଘରେ ହିଁ ଜନ୍ମ ହେଇଥିଲି। ସେଇଟା ଯିବା ଦେଖିବା, ଯିବା। ଭିଡ଼ିଓ। ଏଇଟା ହେଉଛି ସେଇ ଘର ଯେଉଁଠି ମୁଁ ଜନ୍ମ ହେଇଥିଲି। ମାନେ ଏଇଟା ଆମର ବହୁତ ବଡ଼ ଘରଟା ଥିଲା, କିନ୍ତୁ ଏବେ ମାନେ ମଝିରେ ତାକୁ ଏଇଟା ଆମେ ଅଲଗା ହେଇଥିଲୁ। ମାନେ ମୋ ଛୁଆପାଙ୍କ ଘର ଏଇପଟ ସାଇଡ଼୍ଟା ଆଉ ଆମ ଘର ଥିଲା ଏଇପଟ ସାଇଡ଼୍ଟା। ଯେହେତୁ ଆମେ ଏବେ ଆଉ ଏଇଠି ରହୁନୁ, ସେଥିପାଇଁ ଏଇଟା ଭାଙ୍ଗିଗଲାଣି, ମାନେ ଆଉ ଘର ଛିଆ କିଛି କିଛି ହେଉନାହିଁ, ତ ଭାଙ୍ଗିଗଲାଣି। ଆଉ ଏଇ ଘରେ ବର୍ତ୍ତମାନ ମୋ ଜେଜେମା ରହୁଛି ଏଇ ଘରଟା। ଆଉ ଏଇ ଘରଟା ଥିଲା ଆମର ସିଂହଦ୍ୱାର, ମାନେ ସବୁଠୁ ପୁରୁଣା, ଆମ ଗାଁର ବୋଧେ ସବୁଠୁ ପୁରୁଣା ଘର ଥିଲା ଆମ ଘର ଏଇଟା। ଯିବା ଏବେ ଦେଖିବା। ତ ଭାଙ୍ଗିଗଲାଣି କିଛି, ମଝିରେ ମଝିରେ ସବୁ କ'ଣ ଅଛି ସେଇଗୁଡ଼ା ଦେଖେଇବା। ଆଉ ତ ଏଇଟା ଥିଲା ହେଉଛି ଆମର, ମାନେ ଏଇଟା ଥିଲା, ମାନେ ଆମର ଯେଉଁଟା ହେଇଥିଲା, ଯେଟା ଅଲଗା ହେଇଯାଇଥିଲୁ, ତ ଏଇଟା ଥିଲା ହେଉଛି ଆମର ଦାଣ୍ଡ ଦୁଆର। ଏଇପଟେ ଥିଲା, ଏଇଟା ହେଉଛି ଦୁଆର କବାଟଟା। ଆଉ ଭିତରକୁ ଯିବା। ମୁଁ ତ କେବେ ବହୁତ ଦିନ ଭିତରକୁ ଯାଇନି, କ'ଣ ହେଉଛି କ'ଣ ନାହିଁ ତ ମୁଁ ଜାଣିନି, ଦେଖିବା। ପୁରା ଭାଙ୍ଗି ଭୁଙ୍ଗି ଗଲାଣି ସବୁ, ଦେଖୁଥିବେ ଯେମିତି ବାଉଁଶ ଫାଉଁଶ ସବୁ ବାହାରି ପଡ଼ିଛି। ଏଇ ଆମ ବିଲେଇ ଟୁଇଁ। ଏଇଠି ସବୁ ମାନେ ଏଇଠି ଥିଲା ଆମ ଠାକୁର ଘର। ଏଇ ଯେଉଁ କାନ୍ଥ ଥିଲା, ଏଇଠି ଠାକୁର ରୁହନ୍ତି। ସେଇପଟର ଗ୍ୟାସ୍ ଫ୍ୟାସ୍ ରୁହେ, ସେଇପଟ ଆମ ଖଟଟା ପଡ଼ିଥିଲା। ଆଉ ଏ ଭିତରେ ଗୋଟେ ବାହାର ଟାଇପ୍ର ଥିଲା। ତାପରେ ଗୋଟେ ରୁମ୍ ଥିଲା ଯେଉଁଠିକି ଆମେ ଦୁଇ ଭଉଣୀ ଶୋଉ ସବୁବେଳେ। ଏଇଭଳିଆ କିଛି ଅଛି ଆଉ ଭାଙ୍ଗି ଭୁଙ୍ଗି ଗଲାଣି, କ'ଣ କରିବା? ସବୁ ଘରକୁ ତ ଆଉ ଲକ୍ଷ୍ୟ କରିହେବନି ନା, ସେଥିପାଇଁ ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ସେଇପଟର ସବୁ ଜିନିଷପତ୍ର ଥିଲା, ଏପଟର ଆମର ମାଟୁ ବି ଥିଲା, ମାଟୁ ଫାଟୁ ଭାଙ୍ଗି ଭୁଙ୍ଗି ଗଲାଣି। ଆମ ବିଲେଇ ଦେଖନ୍ତୁ, ଟୁଇଁ ଅନଉଛି କେମିତି। ଏଇଠି ଆଉ ଆମର କିଛି ରହୁନି, ସେଥିପାଇଁ ମୋ ବୋଉ ଏଇଠି ଘଷି ରଖିଛି। ଆଉ ଏଇ ପିଣ୍ଡାଟା ତ ସେମିତି ରହିଛି, ଆଉ ଲିପା ପୋଛା ବି ଠିକ୍ସେ ହେଇପାରୁନି, ସମୟ ହେଉନି। ଆଉ ଏଇଟା ଏମିତି ଅଛି, ଆଉ ପଛପଟଟା ଏମିତି କିଛି ଅଛି, ଆଉ ଏଇଭଳିଆ ସବୁ କିଛି ଅଛି। କିନ୍ତୁ ମୋର ବହୁତ ସ୍ମୃତି ଏଇଠି ଅଛି, ମାନେ ମୁଁ ଜନ୍ମ ହେଇଥିଲି ଏଇ ଘରେ। ଆଉ ସେତିକାଳେ ମେଡ଼ିକାଲ ଫେଡ଼ିକାଲ ନଥିଲା, ତ ମୁଁ ଏଇ ଘରେ ହିଁ ଜନ୍ମ ହେଇଥିଲି, ମାନେ ପୁରା ଟୋଟାଲ୍ ଘରେ ହିଁ ଥିଲି, ମାନେ କିଛି ବି ମେଡ଼ିକାଲ ଫେଡ଼ିକାଲ ଡକ୍ଟର ଫକ୍ଟର କିଛି ନୁହଁ। ସେତେବେଳେ ଆସନ୍ତି, ମୋ ବୋଉ କୁହେ କି ଶୁଳି ଆଣି ବୋଲି ଆସନ୍ତି, ସେତି ମୋତେ ସେଇ ହିଁ ଜନ୍ମ କରିଥିଲେ। କ'ଣ କରିବା, ସେଥିପାଇଁ ମୋ ନାକଟା ସବୁବେଳେ ଚେପା, ମୋତେ ସମସ୍ତେ କୁହନ୍ତି ଚେପା ନାକି। ହଉ, ଏଇଟା ଥିଲା ଆମ ବାହାର ଥିଲା ଏଇଟା। ଏଇଟା ତ ଦେଖାଉନାହିଁ ଏବେ। ଏଇଟା ଥିଲା ଆମ ବାହାର, ଏଇଠି ଏଇଟା ଥିଲା ଆମେ ସବୁ ବାହାର। ଏଇପଟଟା ଆମ ଘର ପଛପଟଟା। ଏସବୁ ବାଉଁଶ ଫାଉଁଶ ସବୁ ପଡ଼ିକି ରହିଛି, ଏମିତି ସବୁ ରହିଛି। ଆଉ ସବୁ ଏମିତି ବଣ ହେଇଗଲାଣି। ପଛପଟ ଆମର ବଣ ଥିଲା। ଏଇଠି ଥିଲା, ମାନେ ମୁଁ ଯେଉଁଠି ଠିଆ ହେଇଛି ଏଇଠି ଥିଲା ଆମ ପଛପଟ। ଏଇଠି ଗୋଟେ ଝରକା ଥିଲା, ମୁଁ ସବୁବେଳେ ସେଇଠି ଅନାଏ ପଛପଟକୁ। ଚାଲ, ଇଏ ଥିଲା କିଛି ଆମର ହୋମ୍ ଟୁର୍ର, ମାନେ ମୋ ମାଟି ଘରର ଭିଡ଼ିଓ। ଏବେ ଯିବା ଆମ ପକ୍କା ଘରକୁ, ପକ୍କା ଘରେ କ'ଣ ସବୁ ଅଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ଘରକୁ ଯିବା ପୂର୍ବରୁ ମୁଁ ଭାବୁଛି କି ଆମ ଆଉ କିଛି ଦେଖେଇଦେବି, ଯେମିତିକି ଆମ ଏଇଟା ହେଉଛି ଗୁହାଳ, ମାନେ ଏଇଠି ଆମ ଗାଈ ରୁହନ୍ତି। ଆଉ ଏଇଟା ଆମ ଲାଟ୍ରିନ୍ଟା। ଆଉ ଏପଟେ ଆମର ଗୋବର, କ'ଣ ଗୋବର ଗଡ଼ା।
ଏଇଟା ହେଉଛି ଏଇଠି ଗୋବର ସବୁ ରୁହେ, ମାନେ ସବୁଦିନ ଷ୍ଟୋର୍ ହେଇକି ରୁହେ। ଖରା ଦିନରେ ବୋଉ ସବୁ ଚକୁଡ଼ିକି ଘଷି କରେ। ଏଇ କରିଛି ବୋଉ, ଘଷି କରିଛି। ଆଉ ଏଠି କିଛି ଘଷି ଅଛି, ଆଉ କିଛି ଘଷି ସେପଟେ ବି ଶୁଖା ହେଇଛି। ଏମିତି ସବୁ। ଆଉ ଏଇ ମୋ ବୋଉ ଏଠି ଗୋବରକୁ ସବୁ କାଢ଼ିକି ତାକୁ ପାଣି ଦେଇକି ରଖିଛି ଚଇକି। ଏଇଖଣା ସବୁ ତାଡ଼ିବ ବୋଧେ। ଆଉ ଆମ ଏଇଠି ଗୋଟେ କଦଳୀ ଗଛର କଦଳୀ କାନ୍ଧି ହେଇଛି। ତାକୁ ମାଙ୍କଡ଼ ଖାଇଦେବେ ବୋଲି ମୋ ବାପା ତାକୁ ବାନ୍ଧି ଦେଇଛନ୍ତି ବସ୍ତାରେ। ଆଉ ଆମ ଗଛରେ ତ ଏଠି ବଉଳ ହେଇଛି, ଆମ୍ବ ବହୁତ ବହୁତ ସାରା ବଉଳ ହେଇଛି। ବୋଧେ ଲାଗୁଛି ଯଦି ଏଇଭଳିଆ ବଉଳ ରହିଲା, ତାହେଲେ ତ ବହୁତ ଗୁଡ଼ା ଆମ୍ବ ହେବ। ମୁଁ ଖାଇବି, ଆପଣମାନଙ୍କୁ ବି ଦେଖେଇବି। ଟାଣ ଟାଣା। ଆଉ ଏଇଟା ହେଉଛି ଆମର ବାଥରୁମ୍ ତ ମୁଁ କହିବିନି, ବାଥରୁମ୍ ତ ମୁଁ କହିବିନି, ଗାଧୁଆ ଘରଟା। ଆଉ ଅଛି ଆ ଭିତରେ ଆମ ଟ୍ୟୁବୱେଲ୍। ଦେଖୁଛନ୍ତି ତ, ଏଇଭଳିଆ କିଛି ଆମ ଟ୍ୟୁବୱେଲ୍ ସହ ବାଥରୁମ୍ଟା। ମାନେ ଏଇଟା କହିହେବ ମୋଟାମୋଟି ଭାବରେ ବାଥରୁମ୍ ବି କହିହେବ। ଏଇଟା ଥିଲା ହେଉଛି ଆମ ବାଡ଼ି। ଏଇଟା ହେଉଛି ଆମ ବାଡ଼ିଟା। ଦେଖୁଛନ୍ତି ତ, ସବୁ ଗାଁ ମାନେ ତ ସବୁ ଶୁଖାଶୁଖି ହେଇଛି, ଆଉ କ'ଣ କରିବା। ଦେଖିବେ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ହେଉଛି କ'ଣ କହିଲେ, ପତିରି। ମୋ ବୋଉ ସବୁ ଷ୍ଟୋର୍ କରି ରଖିଛି। ବର୍ଷା ଦିନ ଏଇଟା ଜାଳ ହେବ। କ'ଣ ଗୋଟେ କ'ଣ? ଅନ୍ତା ଭାଇ, ଅନ୍ତା ଭାଇ, ହାଏ କର। ଖାଇ ଦଉଛୁ କ'ଣ ସବୁ? ହାଏ କରୁନୁ। ଏଇ କହ, ହାଏ କରିବ କହ। ସାଙ୍ଗମାନେ, ଏବେ ଆସିଗଲା ମେନ୍ ପାର୍ଟ। ମାନେ ମୁଁ ଏବେ ଯେଉଁ ଘରଟା ରହୁଛି, ମାନେ ଆମେ ସବୁ ଯେଉଁ ଘରେ ରହୁଛୁ, ମାନେ ପକ୍କା, ଆମ ପକ୍କା ଘରଟା ସେମ୍ ଏଜ୍, ମାନେ ଯେମିତି ମାଟି ଘର ଥିଲା ତ ସେମିତି। ଏଇପଟ ଆମର ଏଇଟା ପୁରା ମିଶିକି ଘରଟା ହେଇଛି। ମାନେ ଏଇଟା ହେଉଛି ମୋ ଛୁଆପାଙ୍କ ଘର। ଏପଟେ ଯେଉଁଟା କଲର୍ ଦିଆହେଇନି, ଆଉ ଏଇଟା ଯେଉଁଟା କଲର୍ ଦିଆହେଇଛି, ଏଇଟା ହେଉଛି ଆମ ଘର। ଏବେ ଯିବା ପୁରା ଦେଖିବା ଏଇଠି ଆମ ଘର ଭିତରେ ସବୁ କ'ଣ ଅଛି କ'ଣ ନାହିଁ। ଫାଷ୍ଟ ତ ଆମ କ'ଣ ଏଇଟା ମିଟର ଅଛି, କରେଣ୍ଟ ଇଲେକ୍ଟ୍ରିକ୍ ମିଟର। ତାପରେ ଏଇଠି ମୋ ଭଉଣୀ ଗୋଟେ ନଜର ନ ଲାଗିବା ପାଇଁ ଟଙ୍ଗେଇ ଦେଇଛନ୍ତି। ତା ଭିତରକୁ ଯିବା ଏବେ, କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ହେଉଛି ଆମ ଡୋର୍। ଆଉ ଏଇଠି ପ୍ରଥମେ ଆମେ ଆରମ୍ଭ କରିବା ଆମ ଠାକୁରଙ୍କ ପାଖରୁ। ଏଇଠି ଆମ ଠାକୁର ଅଛନ୍ତି, ଏପଟର ଜଗା ଅଛି। ସମସ୍ତେ ଟିକେ ପ୍ରଣାମ କରିଦେବେ। ଆଚ୍ଛା, ଏବେ ଆମେ ଯିବା ଆମ ଘରକୁ। ଏଇଠି ଅଛନ୍ତି ଆଉ ଗୋଟେ ଜଗା। ଏଇଠି ମୋ ଭଉଣୀର ସମ୍ମାନ, କାହିଁକିନା ସିଏ ହେଉଛି ଜଣେ ୟୁନିଭର୍ସିଟି ଟପର୍, ମାନେ FM university topper ହେଇଥିଲା। ତ ତାକୁ ଏଇ ସମ୍ମାନ ସବୁ ମିଳିଛି। ତାକୁ ଆହୁରି ବହୁତ ଗୁଡ଼ାଏ ମିଳିଥିଲା, କିନ୍ତୁ ଏଇ ଗୋଟିଏ ଏଇଠି ଟଙ୍ଗା ହେଇଛି। ଆଉ ଏଇଠି ରହିଲା ଆମ ଫ୍ୟାମିଲି ଫଟୋ, ମୁଁ ଆଉ ତଳଟା ମୋ ଭଉଣୀ, ମୁଁ। ଆମେ ଯେଠି କୁଇଁ, ମୁଁ କୁଇଁଟେ ପୁରା ହେଇଥିଲି। ଏଇ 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 ଏଇ। ଆଚ୍ଛା, ଆଉ ଏଇଟା ଦେଖନ୍ତୁ, ଏଇଟା କିଏ କାଟିଥିବ କହିବେ? ଭାବି, ମାନେ ଯଦି ଗେସ୍ କରିପାରୁଥିବେ ତାହେଲେ ଟିକେ କମେଣ୍ଟରେ କହିବେ। ଭାବୁଛି ମୋ ନାଁ ତ ଆସିବନି କେବେ। ଆଚ୍ଛା, ହଉ, ଏବେ ଏଇଟା ହେଉଛି ଆମର, ଏଇଟା ତ ଗୋଟେ ରୁମ୍ଟା ଥିଲା। ମାନେ ଏଇଟା ଆମ ବଙ୍ଗଳା କହିପାରିବେ, ରୁମ୍ କହିପାରିବେ, ଯାହା ବି କହିପାରିବେ। ଠିକ୍ ଅଛି, ଏବେ ଯିବା ଏଇଟା। ତ ସାଙ୍ଗମାନେ, ଯେମିତିକି ମିଡ଼ିଲ୍ କ୍ଲାସ୍ ଆମର, ତ ଆମର ଏଇ ଗୋଟିଏ ହିଁ କବାଟ ଲାଗିଛି। ଆଉ ଏଇ କବାଟଟା ଲାଗିନି, ଏଇଟା ଖାଲି ମାନେ ଏମିତି ରହିଛି। କବାଟ ଲାଗିନି, ଖାଲି ଏଇଟା ଯେଉଁ ଏଇଟା କ'ଣ କୁହନ୍ତି, ବନ୍ଧଟା ଖାଲି ଲାଗିଯାଇଛି, କିନ୍ତୁ କବାଟଟା ଲାଗିନି। କବାଟଟା ଲାଗିବ ଆଉ ପ୍ଲାନ୍ ଚାଲିଛି ଲାଗିବ ବୋଲି, କିଛି ଠିକ୍ ନାହିଁ କେବେ ଲାଗିବ କ'ଣ ନାହିଁ। ତ ପ୍ରଥମେ ଏଇଠି ଅଛି ଆମର ଚାଉଳ ଡ୍ରମ୍ଟା, ଯେଉଁଠି ଚାଉଳ ଫାଉଳ ସବୁ ରହୁଛି। ଆଉ ଏଇଠି ମୋ ଭଉଣୀ ସବୁ ମୋ ଡ୍ରେସ୍, କଲେଜ ଡ୍ରେସ୍ ସବୁ ରଖିଦେଇଛି ଅଲଗା କରିକି। ତାକୁ ମୁଁ ସଫା କରିବି ବୋଲି ସଫା କରୁନି। ଆଉ ଏଇଟା ରହିଲା ଆମର କ'ଣ ଆଲଣା। ଏଇଠି ସବୁ ଡ୍ରେସ୍ ପତ୍ର ରହିଛି ଆମ ସମସ୍ତଙ୍କର, ମୋ ବାପାଙ୍କର, ବୋଉର, ମୋର, ମୋ ଦେଇର, ସମସ୍ତଙ୍କର ରହିଛି। ଆଉ ଏଇଟା ରହିଲା ଆମ ଟେବୁଲ୍, ଯେଉଁଠିକି ରହିଛି ମୋର ଟ୍ରାଇପଡ଼୍, ଗ୍ରାଇଣ୍ଡର। ଆଉ ଏଇଠି ରହିଛି ମୋ ମାନେ ମୋର ନୁହେଁ, ମୋ ଭଉଣୀର ଲାପଟପ୍, ଯେ ସେ ପ୍ଲସ୍ 2ରେ ଲାପଟପ୍ ପାଇଥିଲା। ସ୍କଲାର ପିଲାଟା ଭାଇ, ପଢ଼ା ପିଲା ସିଏ, ମୁଁ ନୁହଁ ପଢ଼ା ପିଲା, ସିଏ ପଢ଼ା ପିଲା। ଲାପଟପ୍ ପାଇଛି, ବହୁତ ଗୁଡ଼ା ସ୍କଲାରସିପ୍ ପାଇଛି, ଗର୍ବ ସେ ଆମ ଘରର। ଆଚ୍ଛା, ଆଉ ଏପଟେ ସବୁ ଚାର୍ଜର ଫାର୍ଜର, ଲାଇଟ୍, କ'ଣ ଏଇଟା ଯେଉଁ ଗ୍ରାଇଣ୍ଡରଟା, ଆଉ ଗୋଟେ ଲାଇଟ୍ଟା, ଆଉ ଏମିତି ସବୁ ରହିଛି। ଆଉ ଝରକା, ପଲଙ୍କଟା। ଆଉ ଏଇଠି ଆମର ସବୁ ଆମର କ'ଣ ଗଡ଼ରେଜ୍ ନାହିଁ ତ ଆମର ଯାହା ବି ସବୁ ଏଇଟାରେ ହିଁ ରୁହେ। ମାନେ ଏଇଟା ଯେଉଁ ଟ୍ରଙ୍କ କୁହନ୍ତିନି, ସେଇଟା ଟ୍ରଙ୍କଟା। ଏଇ ତଳଟା ବି ଟ୍ରଙ୍କ।
ଏତେ ଡ୍ରେସ୍ ପଟା ଅଧିକା ହେଇଗଲାଣି ଯେ ଏବେ ଆମର ଆଉ ରଖିବା ପାଇଁ ଜାଗା ନାହିଁ। ସେଥିପାଇଁ ଗୋଟେ ବଡ଼ ଟ୍ରଙ୍କ କିଣା ହେଇଥିଲା ଆମର। ଆଉ ଏଇ ପଟା ହେଉଛି ତାଜା, ଏଇଠି ସବୁ ଜିନିଷ ଷ୍ଟୋର୍ ହେଇକି ରହୁଛି। ଆଉ ବଡ଼ ବଡ଼ ଏଇଟା ହେଉଛି କ'ଣ କହିଲେ, ଧାନ ଉଷୁନା ହାଣ୍ଡି। ଏବେ ତ ଆଉ ଧାନ ଫାନ ଉଷୁନା ହେଉନି, ସେଇପାଇଁ ସେ ସବୁ ଉପରେ ଟେକା ହେଇଯାଇଛି। ଆଉ ଏସବୁ ଏଇ ଯେଉଁ ପର୍ଦାଟା ଦେଖୁଛନ୍ତି, ଏସବୁ ମୋ ଭଉଣୀ କାମ। ସେ ଚାହେଁ କି ସବୁ ଜିନିଷ ଲୁଚିକି ରହୁ, ଯେମିତି କାହାର ନ ନଜର ଲାଗିବ। ଆଚ୍ଛା, ଏଇଠି ସବୁ ରହିଲା। ଏଇଠି ଗୋଟେ ପଲଙ୍କ ପଡ଼ିଛି, ଯେଉଁଠିକି ମୁଁ ଆଉ ମୋ ଭଉଣୀ ଶୋଉ ଏବେ ବି, ମାନେ ଏବେ ଶୋଉଛୁ ଆମେ। ଆଉ ଏପଟେ ଯେଉଁ ଖଟଟା, ଏଇଠି ମୋ ବାପା ବୋଉ ଏବେ ଶୋଉଛନ୍ତି। ମୁଁ ଏଇ ପଢ଼ା ପିଲାମାନେ, ମୁଁ ପଢ଼ୁଛି, ମୋର ପାଠ କାଲି ପହରଦିନ ଏକ୍ଜାମ୍ ଅଛି। ମୁଁ କ'ଣ କରୁଛି ଭଗବାନ ଜାଣନ୍ତି। ପଢ଼ୁନଥିଲି, ମୋ ସାଙ୍ଗ ଗୋଟେ ନୋଟ୍ ମାଗିଲା, ତାକୁ ନୋଟ୍ ପଠଉଥିଲି। ତାପରେ ଏଇଠି ରହିଲା ଆମ ଖଟଟା। ଆଉ ତ ଭଗବାନ ଠାକୁର ଏଇଠି ରହିଲେ। ଆଉ ସେମିତି କିଛି ଦେଖିବା ଭଳିଆ ଜିନିଷ ନାହିଁ। ଏଇଠି ଫ୍ୟାନ୍, ଆଉ ଏପଟେ ବି ଆମର ଫ୍ୟାନ୍ ଅଛି। ଏଇଭଳିଆ ତ ଘର, ଆଉ କିଛି ସେମିତି ଦେଖିବା ପାଇଁ ଘର ନାହିଁ। ଅବଶ୍ୟ ମୋ ପାଇଁ ମୋ ଘର ତ ବହୁତ ବଡ଼, କିନ୍ତୁ ଛାଡ଼। ଆଉ ଯେହେତୁ ମିଡ଼ିଲ୍ କ୍ଲାସ୍ ତ ବୁଝିପାରୁଥିବେ। ଆଉ ଏଇଠି ଝରକା ରହିଯାଇଛି, ଏମିତି ସବୁ ହିଁ ରହିଛି। ଆମର ଛୋଟ ଘରଟା, ଦୁଇଟା ରୁମ୍ ମାତ୍ର। ଯେମିତି ଯାହା ଯେମିତି ହଉ ଭଗବାନ ଚଲେଇଛନ୍ତି, ଚାଲିଛୁ। ଆଉ ଗୋଟେ ଆମର ସେପଟେ ଅଛି ଘର, ତ ହେଇନାହିଁ, ମାନେ ରୁମ୍ ହେଇନାହିଁ, କିନ୍ତୁ ସେଇଟା ମାନେ ପ୍ଲାନିଂ ଚାଲିଛି କି ରୁମ୍ ହେବ ବୋଲି, କାହିଁକିନା ଦୁଇଟା ଘରେ ସବୁ ଜିନିଷ ରହିବା ସମ୍ଭବ ହେଉନାହିଁ। ସେଇପାଇଁ ଏଇଟା ବାପା କରିଛନ୍ତି, କ'ଣ କରିବେ, ମାନେ ଏଇଟା ସବୁ ଘେରା ହେବ, ଆଉ ଏସବୁ ଘେରା ହେବ, ଘେରା ହେଇକି ତାପରେ ଏଇଟା ବୋଧେ ରୁମ୍ଟା ହେବ। ଆଉ ଏଇଠି ଆମ ଧାନ ରହିଛି, ସବୁଟାକୁ ଢାଙ୍କି ଦେଇଛନ୍ତି ବାପା, ଉପରେ ପାଣି ପଡ଼ୁଛି ତ ସେଥିପାଇଁ। ଆଉ ଏଇଟା ଗୋଟେ କ'ଣ କୁକୁଡ଼ା ଭାଡ଼ିଟେ ବାପା ନେଇ ଆସିଥିଲେ କାମରୁ, କିଛି ନାହିଁ, ଏମିତି ପଡ଼ିକି ରହିଛି। ଆଉ ଏଇଟା ଗେସ୍ ୱାଟ୍ କ'ଣ ହେଇଥିବ? ମାନେ ଏଇଟା ଟାଙ୍କିଟା, ପାଣି ଟାଙ୍କିଟା, କିନ୍ତୁ ଆମର ପାଣି ଟାଙ୍କିରେ କିଛି ମାନେ ମତଲବ ନାହିଁ ଆମର। ୟା ଭିତରେ କ'ଣ ରହୁଛି ଦେଖିକି ଚାଲନ୍ତୁ। ଧାନ ଦେଖିଲେ ନା? ଏଇଟା ହେଉଛି ମାନେ ମୋ ବାପା ଯେଉଁଠି କାମ କରୁଥିଲେ, ସେଇଠି ତାଙ୍କର ଗୋଟେ ଟାଙ୍କିଟେ ଏମିତି ମାନେ ଖରାପ ହେଇଯାଇଛି ଟାଙ୍କିଟା, ସେଇପାଇଁ ବାପା ନେଇ ଆସିଥିଲେ। କହିଲେ ଆମର କିଛି କାମ ଲାଗିବ। ଆମର ତ କିଛି କାମ ସେମିତି ଲାଗୁନି ପାଣି ଟାଙ୍କି, ସେଇଟା ଧାନ ହିଁ ରହୁଛି। ଆଉ ସେମିତି କିଛି ନାହିଁ। ତ ଇଏ ଥିଲା ଆଜିର ମୋର ହୋମ୍ ଟୁର୍। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।